ଅଚଳାବସ୍ଥା ପରେ ରାସ୍ତାରୁ ହଟିଲେ ଡ୍ରାଇଭର। ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କଲେ ଡ୍ରାଇଭର ମହାସଂଘ ସଭାପତି। କହିଲେ, 90 ଦିନରେ ଦାବି ପୂରଣ ନହେଲେ ସଙ୍ଗୀନ ହେବ ସ୍ଥିତି। ଆନ୍ଦୋଳନରୁ ଓହରିଯିବାକୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ମନ୍ତ୍ରୀ ଟୁକୁନି ସାହୁ କରିଥିଲେ ଅପିଲ। ଆଜି ବି ଅନେକ ଟାଙ୍କିରେ ଲାଗିଲା ନୋ ପେଟ୍ରୋଲ ସାଇନ୍ ବୋର୍ଡ। ନିରାଶ ହୋଇ ଫେରିଲେ ଜରୁରୀ କାର୍ଯ୍ୟରେ ବାହାରିଥିବା ଲୋକ। ସେପଟେ ପେଟ୍ରୋଲ ଅଭାବର ଫାଇଦା ଉଠାଇଲେ କଳା ବଜାରୀ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଦୁର୍ଦ୍ଦଶା ଭୋଗିଲେ ଜନସାଧାରଣ। ଏତେ ବଡ଼ ଆନ୍ଦୋଳନ ପଛରେ କିଏ? ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କୁ ନେଇ ଚର୍ଚ୍ଚା। ତାଙ୍କ ଇଶାରାରେ ରାସ୍ତାକୁ ଓହ୍ଲାଇ ଆସିଲେ ହଜାର ହଜାର ଡ୍ରାଇଭର। ଅଜ୍ଞାତ ସ୍ଥାନରୁ ଭିଡିଓ ଜାରି କରି ନେଉଥିଲେ ଆନ୍ଦୋଳନର ନେତୃତ୍ୱ। ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ଆଡଭାନ୍ସ। ଦୁଇ ଚକିଆ ଗାଡ଼ି ପାଇଁ 2 ଲକ୍ଷ, ଚାରି ଚକିଆ ଗାଡ଼ି ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସୁଧମୁକ୍ତ ଅଗ୍ରିମ। 100ଟି କିସ୍ତିରେ କରିବେ ପରିଶୋଧ। ଆଡଭାନ୍ସ ମିଳିବାର 3 ମାସ ମଧ୍ୟରେ ଦେବାକୁ ପଡ଼ିବ ଗାଡ଼ି ପଞ୍ଜୀକରଣ କପି। ଅଦାଲତରେ ଜୟନାରାୟଣ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା। ସର୍ତ୍ତମୂଳକ ଜାମିନ ଦେଇ କୋର୍ଟ କହିଲେ, ରାଜ୍ୟ ବାହାରକୁ ଗଲେ ଦେବାକୁ ପଡ଼ିବ ସୂଚନା। କାୟମ ରହିଲା ତଳକୋର୍ଟର ସର୍ତ୍ତ। 50,000 ବିକ୍ରି ହେବ ଶ୍ରୀଜୀଉଙ୍କ ରଥଚକ। ପୁଣି ଥରେ ରଥଚକ ବିକ୍ରି ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ରଥଚକ କିଣିବା ପାଇଁ 60ରୁ ଅଧିକ ଆବେଦନ। ବିଦେଶରୁ 2 ଜଣ ପ୍ରବାସୀ ବି ଦେଖାଇଲେ ଆଗ୍ରହ। ଏବଂ ପରୀକ୍ଷା ଦେଇ ଫେରୁଥିବା ବେଳେ ମ୍ୟାଟ୍ରିକ୍ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଉପସ୍ଥିତ ବୁଦ୍ଧି ଯୋଗୁଁ ଖସି ଆସିଲେ ଛାତ୍ରୀ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ। ଚିତ୍କାର ଶୁଣି ଉଦ୍ଧାର କଲେ ସ୍ଥାନୀୟ ଲୋକ। ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବା ଥିଲା ଲକ୍ଷ୍ୟ।